ରାଜଧାନୀରେ ନବୀନଙ୍କ ରଣହୁଙ୍କାର, ଦରଦାମ ବୃଦ୍ଧିର ପ୍ରତିବାଦ। ଏମ୍ଏମ୍ ସରକାର ମହଙ୍ଗା ମାଡ଼ ସରକାର କହି ତାଚ୍ଛଲ୍ୟ। ଖାଲି ଭାଷଣବାଜି, କାମ ଶୂନ। 7 ମାସ ହେଲା ଭଣ୍ଡାଉଛନ୍ତି। ଟ୍ରେଲର ଆକର୍ଷଣୀୟ, ଫିଲ୍ମ ଫ୍ଲପ୍। ପ୍ରତିବାଦ ହିଁ ଖୋଲିବ ମୁଖା। ହଜାର ହଜାର ନେତା ଓ କର୍ମୀଙ୍କ ନାରାବାଜି। ନିୟନ୍ତ୍ରଣ ନହେଲେ ଆଗକୁ ଦୋହଲିବ ବ୍ଲକ ଓ ପଞ୍ଚାୟତ। ଇଷ୍ଟକୋଷ୍ଟ ରେଲୱେର ପୁନର୍ବିନ୍ୟାସ, ତିଆରି ହେବ ନୂଆ ରାୟଗଡ଼ା ରେଳ ଡିଭିଜନ, ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ସେପଟେ ବିରୋଧୀଙ୍କ ଅଭିଯୋଗ, କେନ୍ଦ୍ରର ଆନ୍ଧ୍ର ପ୍ରୀତିରେ ବଳି ପଡୁଛି ଓଡ଼ିଶା। କୋଟିଆ, ପୋଲାଭରମ ପରେ ୱାଲ୍ଟିୟର ଡିଭିଜନକୁ ଅଲଗା କରିବା ପଛରେ ହୀନ ରାଜନୀତି। ଅଭିଯୋଗକୁ ବିଜେପିର ଖଣ୍ଡନ, କହିଲା ରାଜନୀତିର ଭାଷା। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ଯବାନଙ୍କ ଗାଡ଼ି। ଭୟଙ୍କର ବ୍ଲାଷ୍ଟରେ ଖଣ୍ଡ ଖଣ୍ଡ। 8 ସୁରକ୍ଷାକର୍ମୀ ଶହୀଦ, ଡ୍ରାଇଭର ମଧ୍ୟ ନିହତ। କମ୍ବିଂ ସାରି ଫେରୁଥିବା ବେଳେ ଆମ୍ବୁଶ କଲା ଲାଲ ବାହିନୀ। ଛତିଶଗଡ଼ ସରକାରଙ୍କ ବଜ୍ର ଶପଥ, ବେକାର ଯିବନି ଯବାନଙ୍କ ବଳିଦାନ, ନିଆଯିବ କଡ଼ା ଗଣ୍ଡା ପ୍ରତିଶୋଧ। ଉଜୁଡ଼ା ଫସଲ ଦେଖି ଚାଲିଗଲା ପ୍ରାଣ, ଟଳି ପଡ଼ିଲେ ପୁଣି ଜଣେ ଚାଷୀ। କଟକ ବାରଙ୍ଗ ସୁମାଣ୍ଡିରେ ହୃଦଘାତରେ ଚାଷୀଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ। ଆଗକୁ ବିଭିନ୍ନ ମଣ୍ଡି ବୁଲି ଚାଷୀଙ୍କ ଦୁଃଖ ବୁଝିବେ ସଦସ୍ୟ। ବୟାନବାଜିରୁ ଦୂରେଇ ରହି ସମସ୍ୟାର ସମାଧାନ କରିବାକୁ ବିରୋଧୀଙ୍କ ଦାବି। ଆତ୍ମହତ୍ୟା ରୋକିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 30 ଦିନ ଆଗରୁ ଡାକ୍ତରଙ୍କୁ ଦେବ ସତର୍କ ସୂଚନା। ଆମେରିକୀୟ ବୈଜ୍ଞାନିକଙ୍କ ନୂଆ ଗବେଷଣା। ଭେଲ୍ ଏଆଇ ମଡେଲ ଆଣିବାକୁ ଯାଉଛି ବଡ଼ ବିପ୍ଳବ। ବିଶେଷଜ୍ଞଙ୍କ ମତ, ରୋଗୀର ନିଦାନ ସମ୍ପର୍କିତ ବୈଦ୍ୟୁତିକ ଡାଟା ବିଶ୍ଳେଷଣ କରି କରିବ ଭବିଷ୍ୟବାଣୀ। ଆଗକୁ ପୋଲିସ ବ୍ୟବସ୍ଥାରେ ବି ହେବ ସହାୟକ। ଦେଶରେ ବଢୁଛି ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 6 ପଜିଟିଭ୍ ଚିହ୍ନଟ। ବେଙ୍ଗାଲୁରୁ ଓ ଚେନ୍ନାଇରେ 4, ଅହମ୍ମଦାବାଦ ଓ କୋଲକାତାରେ ଜଣେ ଲେଖାଏଁ ଚିହ୍ନଟ। ଓଡ଼ିଶା ସତର୍କ। ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁକାବିଲା ପାଇଁ ପ୍ରସ୍ତୁତ ସ୍ୱାସ୍ଥ୍ୟ ବିଭାଗ। ଭୟଭୀତ ନ ହେବାକୁ ପରାମର୍ଶ। କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ ସରକାର ଜାରି କଲେ ସ୍ୱତନ୍ତ୍ର ଗାଇଡଲାଇନ୍। ସମ୍ବଲପୁର କଟାପାଲି ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା, ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଜାଣିଶୁଣି ଗାଡ଼ି ଚଢ଼ାଇ ମର୍ଡର କରିଛି ହାଇୱା ଡ୍ରାଇଭର। ଏସ୍ପି କହିଲେ, ରୁଜୁ ହୋଇଛି ହତ୍ୟା ମାମଲା, ଚାଲିଛି କାରଣ ଖୋଜା। ଗତକାଲି ଦୁର୍ଘଟଣାରେ ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆଙ୍କ ଯାଇଛି ଜୀବନ। ଅନ୍ୟ ଦୁଇ ଜଣ ମେଡିକାଲରେ ଚିକିତ୍ସା ଜାରି। ଏବଂ ଦିନକ ପରେ ଦୁଲୁକିବ ରାଜଧାନୀ। ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତିରେ। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁଠି ଉତ୍ସାହ। ଭିନ୍ନ ଭିନ୍ନ ରଙ୍ଗର ଆଲୋକମାଳାରେ ଝଲସୁଛି ରାସ୍ତା ଓ ଗଳି। 10 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ଅନେକ ଭିଆଇପି ଓ ପ୍ରବାସୀ। ଭିନ୍ନ ଭିନ୍ନ ସ୍ଥାନରେ ଉତ୍ସବର ଆୟୋଜନ। ଭୁବନେଶ୍ୱରରେ କଡ଼ା ସୁରକ୍ଷା।